ଭାରତୀୟ ଟେନିସ୍ ଷ୍ଟାର ସାନିଆ ମିର୍ଜା ଓ ପାକିସ୍ତାନ କ୍ରିକେଟର ଶୋଏବ ମଲିକଙ୍କ ବିବାହ ବିଚ୍ଛେଦର ବାର୍ତ୍ତା ବର୍ତ୍ତମାନ ଚର୍ଚ୍ଚା ସାଉଁଟିଛି ଏବଂ ଇନଷ୍ଟାଗ୍ରାମରେ ତାଙ୍କ ଏକ ପୋଷ୍ଟ ସମସ୍ତଙ୍କ ଦ୍ୱନ୍ଦ୍ୱକୁ ବଢ଼ାଇଛି। ସାନିଆ ଲେଖିଛନ୍ତି, "କୁଆଡ଼େ ଗଲା ଭଙ୍ଗା ହୃଦୟ?" ସାନିଆଙ୍କ ଏହି ପୋଷ୍ଟରୁ ସ୍ପଷ୍ଟ ଅନୁମାନ କରି ହେଉଛି, ଯେଉଁମାନେ ବିବାହକୁ ନେଇ ଗୁଜବ କରୁଛନ୍ତି, ପୋଷ୍ଟ ସେମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ସାନିଆ ଓ ଶୋଏବଙ୍କ ବିବାହ ବିଚ୍ଛେଦର ଖବର ସୋସିଆଲ ମିଡିଆରେ ଚର୍ଚ୍ଚା ସାଉଁଟୁଛି। ଗତ କିଛିଦିନ ପୂର୍ବେ ପୁଅ ସହ ଏକ ଫଟୋ ସେୟାର କରିଥିଲେ ସାନିଆ। ଏଥିରେ କଠିନ ସମୟରେ ମିଳିଥିବା ମୁହୂର୍ତ୍ତ ବୋଲି ସେ କ୍ୟାପସନରେ ଲେଖିଥିଲେ। ସାନିଆଙ୍କ ଏହି ପୋଷ୍ଟ ପରେ ଉଭୟଙ୍କ ବିବାହ ବିଚ୍ଛେଦ ନେଇ ଚର୍ଚ୍ଚା ଜୋର ଧରିଥିଲା। ହେଲେ ଏ ପ୍ରସଙ୍ଗରେ ସାନିଆ କି ଶୋଏବ କେହି ବି ଏବେ ସୁଦ୍ଧା ମତ ରଖିନାହାନ୍ତି। 2010 ଏପ୍ରିଲ 12 ତାରିଖରେ ହାଇଦ୍ରାବାଦ ସ୍ଥିତ ତାଜ କ୍ରିଷ୍ଣା ହୋଟେଲରେ ହାଇଦ୍ରାବାଦୀ ମୁସଲିମ ରୀତିରେ ଦୁହିଁଙ୍କ ବିବାହ ହୋଇଥିଲା। ଭାରତୀୟ ଟେନିସ୍ ଷ୍ଟାର ସାନିଆ ମିର୍ଜା ଓ ପାକିସ୍ତାନ କ୍ରିକେଟର ଶୋଏବ ମଲିକଙ୍କ ବିବାହ ବିଚ୍ଛେଦର ବାର୍ତ୍ତା ବର୍ତ୍ତମାନ ଚର୍ଚ୍ଚା ସାଉଁଟିଛି ଏବଂ ଇନଷ୍ଟାଗ୍ରାମରେ ତାଙ୍କ ଏକ ପୋଷ୍ଟ ସମସ୍ତଙ୍କ ଦ୍ୱନ୍ଦ୍ୱକୁ ବଢ଼ାଇଛି। ସାନିଆ ଲେଖିଛନ୍ତି, "କୁଆଡ଼େ ଗଲା ଭଙ୍ଗା ହୃଦୟ?" ସାନିଆଙ୍କ ଏହି ପୋଷ୍ଟରୁ ସ୍ପଷ୍ଟ ଅନୁମାନ କରି ହେଉଛି, ଯେଉଁମାନେ ବିବାହକୁ ନେଇ ଗୁଜବ କରୁଛନ୍ତି, ପୋଷ୍ଟ ସେମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ସାନିଆ ଓ ଶୋଏବଙ୍କ ବିବାହ ବିଚ୍ଛେଦର ଖବର ସୋସିଆଲ ମିଡିଆରେ ଚର୍ଚ୍ଚା ସାଉଁଟୁଛି। ଗତ କିଛିଦିନ ପୂର୍ବେ ପୁଅ ସହ ଏକ ଫଟୋ ସେୟାର କରିଥିଲେ ସାନିଆ। ଏଥିରେ କଠିନ ସମୟରେ ମିଳିଥିବା ମୁହୂର୍ତ୍ତ ବୋଲି ସେ କ୍ୟାପସନରେ ଲେଖିଥିଲେ। ସାନିଆଙ୍କ ଏହି ପୋଷ୍ଟ ପରେ ଉଭୟଙ୍କ ବିବାହ ବିଚ୍ଛେଦ ନେଇ ଚର୍ଚ୍ଚା ଜୋର ଧରିଥିଲା। ହେଲେ ଏ ପ୍ରସଙ୍ଗରେ ସାନିଆ କି ଶୋଏବ କେହି ବି ଏବେ ସୁଦ୍ଧା ମତ ରଖିନାହାନ୍ତି। 2010 ଏପ୍ରିଲ 12 ତାରିଖରେ ହାଇଦ୍ରାବାଦ ସ୍ଥିତ ତାଜ କ୍ରିଷ୍ଣା ହୋଟେଲରେ ହାଇଦ୍ରାବାଦୀ ମୁସଲିମ ରୀତିରେ ଦୁହିଁଙ୍କ ବିବାହ ହୋଇଥିଲା।